ହଁ, ସିଏ ତ ଯେଉଁ କଥାରେ ଅଛି, କଳିଯୁଗର ପ୍ରସାଦ ହେଉଛି ଧୋକା। ଟିକେ ଅପେକ୍ଷା କର, ଟାଇମ୍ ଟୁ ଟାଇମ୍ ସମସ୍ତଙ୍କୁ ମିଳିବ। କେହି ଏମିତି ନାହାନ୍ତି ଯିଏ ଧୋକା ଖାଇନଥିବ।
ହଁ।
ହଁ, ତ ସେଇଟା ତ ନିଶ୍ଚିନ୍ତ, ସେଇଟା ଟେଷ୍ଟ କଲେ ହିଁ ମୁଁ ଏତେ ସାରା ଯେଉଁ ପଏଣ୍ଟ କହି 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 ଆଜି ଯେଉଁ ଷ୍ଟେଜ୍କୁ ଅଛି, ସେଇଟା ସବୁ ଖାଇକି ହିଁ ମୁଁ ଆସିଛି, କହିକି ହିଁ ମୁଁ ଆସିଛି।
ଓକେ।
ନାଇଁ, କିଛି ଫରକ ପଡ଼େନି। ମୁଁ ଜାଣିଛି ସେ ଭିଡ଼ିଓ ପାଇଁ କରୁଛନ୍ତି ବୋଲିକି।
ଓକେ।
ବାଛି ତ ଥିଲୁ, ଦୁଇ ଜଣ ବାଛିଥିଲୁ, ଦୁଇ ଜଣ ବାଛିଥିଲୁ। ବାସ୍, ଆମ ନାଁଟା ବହୁତ ସାରା ଅପସନ୍ ଥିଲା, ଏମିତି ବହୁତ ସାରା ଅପସନ୍ ଥିଲା, କିନ୍ତୁ ନେଚର୍ ଭ୍ୟୁ ମାନେ ଏଇଟା ହେଉଛି କି ଏକ ତ ପ୍ରାକୃତିକ ଭଲ ପାଇବା, ତାପରେ ଏନ୍ ଫର୍ ନେଚର୍ ବି ରହିଲା, ଏନ୍ ଫର୍ ନିକିତା ବି ରହିଲା, ଯେଉଁଟାକି ମୋତେ ବେସିକାଲି ମାନେ ମୁଁ ଚାହିଁଲି କି ନା ଏଇଟା ହିଁ ନାଁ ରହିବ।
ଆଚ୍ଛା, ଭାଉଜ ଏତେ ଲାଜ କରୁଛନ୍ତି, ମାନେ ପୁରା ଲାଜକୁଳି ଲତା ନା କ'ଣ?
ଆକ୍ଚୁଆଲି ସେ ନର୍ଭସ୍ କରୁଛି, ସେ କେବେ ମିଡ଼ିଆ ଫ୍ରଣ୍ଟ ହେଇନି ଯେହେତୁ ସେ ନର୍ଭସ୍ କରୁଛି ଟିକେ। ଆପଣ ତାକୁ ଟିକେ କୋଅପରେଟ୍ କରନ୍ତୁ।
ଓକେ।
ତାଙ୍କର ଭଲ ଗୁଣ, ସେ ମୋତେ ବାପାଙ୍କ ଭଳିଆ ଲାଗନ୍ତି, ସେଥିପାଇଁ। ମାନେ ବାପାଙ୍କ ଭଳିଆ, ହଁ, କ୍ୟାରିଂ।
ମାନେ ପୁରା କେୟାରିଂ ଆଉ ମାନେ ସବୁ କଥା ଆପଣଙ୍କର ମାଙ୍ଗ ପୂରଣ କରନ୍ତି ନାଇଁ?
ହଁ, ଫୁଲଫିଲ୍ କରନ୍ତି।
ଓକେ, କ'ଣ ଆଶା ଅଛି ରେଷ୍ଟୁରାଣ୍ଟରୁ ଆପଣ, ମାନେ ଆପଣଙ୍କର ଖାସ କରି?
ମୋର ତ ବହୁତ କିଛି ଆଶା ଅଛି କି ତାଙ୍କ ଉପରେ ବିଶ୍ୱାସ ଅଛି କି ସିଏ ମାନେ ରେଷ୍ଟୁରାଣ୍ଟ ଭଲ ରନିଂ ହବ ବୋଲିକି।
ଲାଇଫ୍ରେ ମୁଁ ତାକୁ ଯେତେବେଳେ କହିଛି, ବିଜନେସ୍ ଯେତେବେଳେ ମାଇଣ୍ଡରେ ନଥିଲା ମୁଁ ତାକୁ କହିଛି କି ଲାଇଫ୍ରେ ବିଜନେସ୍ କରିବି, ଏଇଆ କରିବି, ସେଇଆ କରିବି, କିନ୍ତୁ କ'ଣ କରିବି ମାଇଣ୍ଡରେ ଆସୁନି। ତାର ବି ଏଥିରେ କିଛି ଯୋଗଦାନ ରହିଛି, ସେ ବି ମୋତେ କିଛି ଆଇଡ଼ିଆ ଦେଇଛି, ଯେଉଁଟାକି ଆଜି ଏଇଟା ହେଇପାରିଛି।
ଆଚ୍ଛା, ଆପଣ ଦୁଇ ଜଣଙ୍କ ମିଶିକି ରେଷ୍ଟୁରାଣ୍ଟ ଚଲେଇବେ?
ମିଶିକି ତ ତା ପାଇଁ ତ ପିଲା ରହିବେ, ଯେହେତୁ ଆମର ଜବ୍ ବି ଅଛି, ଜବ୍କୁ ବି ଆମେ ଦେଖିବୁ ଆଉ ରେଷ୍ଟୁରାଣ୍ଟକୁ ବି ଦେଖିବୁ, ସବୁଆଡ଼େ ଯେମିତି। ତାପରେ ସୋସିଆଲ୍ ମିଡ଼ିଆ ବି ଅଛି, ସମସ୍ତଙ୍କୁ ଦେଖିକି ଆମେ ମିଶିକି ସେ ଆଗକୁ ଯିବୁ। କିଛି ନାହିଁ, ଜଣେ ଜଣକୁ ଜଣେ ରାଗିଲେ ଜଣେ ଶାନ୍ତ ହେବା ଦରକାର, ଫାଷ୍ଟ କଥା ତ ଏଇଟା।
ସେମ୍ କଥା ମୁଁ ବି କହିଥାନ୍ତି, ସେ କହିଲେ ସେଇଟା।
ତାପରେ ରହିଲା ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର, ଆଉ ବେଶୀ କିଛି ଦରକାର ନାହିଁ। ପଇସା ନଥିଲେ ବି ଆଜିକାଲି ଲୋକ ଖୁସିରେ ରହୁଛନ୍ତି। ମ୍ୟାଟର୍ ଏଇଟା ନୁହଁ କି ପଇସା ହିଁ ଖୁସି ବୋଲି।
ଆଚ୍ଛା, ଆଜି ରିବନ୍ କଟିଂ କାହା ହାତରେ ହବ?
ମୋ ବାପା ମାଆଙ୍କ ହାତରେ, ଯିଏକି ଯାହା ପାଇଁ ମୁଁ ଦୁନିଆକୁ ଆସିଛି, ତାଙ୍କୁ ମୁଁ ଯାହାକୁ ମୁଁ ଭଗବାନ ବୋଲି ମାନିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ମାନେ ଟିକେ ଜେଲସ୍ ରହୁଛି କି ମାନେ ମୋ ହାତରେ କଲେନି କଟିଂ?
ନାଇଁ, ବିଲକୁଲ ନାଇଁ।
ମାନେ ଆପଣ ବି ଚାହିଁଥିବେ କି ନାଇଁ ମୋ ସ୍ୱାମୀ,
ବହୁତ
ନା, ସେମିତି କିଛି ବିଲକୁଲ ବି ଚାହିଁନି।
ତାଙ୍କ ବାପା ମା ବି ଆପଣଙ୍କର ନାଇଁ?
ହଁ।
ଓକେ।
କିଛି
ହଁ, ସେମିତି କିଛି ଆସିନି। ବାକି ବାଟରେ ଯୁଆଡ଼େ ଗଲେ, ରାସ୍ତାରେ ଦେଖିଲେ ସମସ୍ତେ କୁହନ୍ତି କି ଆପଣ ସିନୁ ଭାଇଙ୍କ ଗାର୍ଲଫ୍ରେଣ୍ଡ ନା? ତାଙ୍କୁ ଆଗରୁ ଝିଅମାନେ କମେଣ୍ଟ କରୁଥିଲେ ଆଉ ମେସେଜ ବି କରୁଥିଲେ, ଏବେ ଆଉ ସେଇଟା ବନ୍ଦ ହେଇଯାଇଛି।
ବନ୍ଦ।
କେମିତି କରିବେ, ସବୁ ତ ଜାଣିଗଲେଣି ନା ମୁଁ କମିଟେଡ଼ ହେଇଗଲିଣି ବୋଲି।
ଓକେ, ଇଏ କେତେବେଳେ ଆପଣ ଭାଇଙ୍କର ମୋବାଇଲ ଚେକ୍ କରନ୍ତି ନା ନାଇଁ? ବ୍ଲକ୍ କରିଛନ୍ତି ନା ନାଇଁ? କେତେ ଜଣ ଝିଅକୁ ବ୍ଲକ୍ ଲିଷ୍ଟରେ ପକେଇଲେଣି?
ନାଇଁ, ବ୍ଲକ୍ କାହାକୁ କରିନି, ମୋବାଇଲ ଚେକ୍ କରେନି, ବାସ୍ ଖାଲି ଫୋନ୍ ଧରେ ମୁଁ ମୋ ଫଟୋ ଉଠେଇବା ପାଇଁ।
ସେ ମୋ ମୋବାଇଲରେ ସବୁ ପାସୱାର୍ଡ଼ ବି ଜାଣିଛି, ମାନେ ଏମିତି ନୁହଁ ଇନଷ୍ଟା ହ୍ୱାଟ୍ସଅପ୍ ଏଗୁଡ଼ା ପାସୱାର୍ଡ଼ କିଛି ଜାଣିନି, ବାସ୍ ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଜାଣିଛି। ତଥାପି ତାକୁ ମୁଁ ଦେଇଦେଲେ ବି ସେ ଚେକ୍ କରେନି, ତାର ସେତିକି ବିଶ୍ୱାସ ଅଛି ମୋ ଉପରେ।
ଆଚ୍ଛା, ଭାଇ ଚେକ୍ କରନ୍ତି ନା ନାଇଁ ଆପଣ ତାଙ୍କର ମ୍ୟାଡ଼ାମଙ୍କର?
ନାଇଁ, ମୋର କେବେ ସେ କରିନାହାନ୍ତି।
ନା, କେବେ ନାହିଁ। ଯଦି ମୋର ବାଲାନ୍ସ ସରିଯାଇଥିବ ତା ଫୋନ୍ରୁ, ଯଦି ମୋ ପାଖରେ ଥିବ ତ କଲ୍ କରେ ଟିକେ।
ଆଚ୍ଛା, ରେଷ୍ଟୁରାଣ୍ଟରୁ ଯାହା ଇନକମ୍ ହେବ ଭାଇଙ୍କ ପକେଟକୁ ଯିବ ନା ବାଟମାରଣା ହେଇଯିବ ମ୍ୟାଡ଼ାମଙ୍କ ପକେଟକୁ?
ଏଇଟା ତ ମୋ ବାପା ମାଆଙ୍କର କିଛି ଡ୍ରିମ୍ ଅଛି, ତାଙ୍କ ଡ୍ରିମ୍ଟା ଆଗେ ଫୁଲଫିଲ୍ କରିବି। କାମ କାହା ପକେଟ୍କୁ ବି ନେବୁନି, ଆଗେ ତାଙ୍କ ଆଡ଼େ ତାଙ୍କ କାମ ସରିଲା ପରେ ତାପରେ ନିଜ କଥା ଦେଖିବୁ।
ଆଚ୍ଛା, ମାନେ ଆପଣ ଦୁଇ ଜଣଙ୍କର ମୋଟିଭେସନ୍ ଅଛି ଯେ ରେଷ୍ଟୁରାଣ୍ଟକୁ ଆପଣ ଦୁଇ ଜଣ ହିଁ ସମ୍ଭାଳିବେ?
ହଁ, ସିଓର, ସେଇଟା ହିଁ ଅଛି ଆମର ମାଇଣ୍ଡ ସେଟ୍ ବି ସେଇଟା ହିଁ ଅଛି, ଆମେ ଦୁଇ ଜଣ ହିଁ ସମ୍ଭାଳିବୁ ଆଉ ବହୁତ ଆଗକୁ ନେଇକି ଯିବୁ ବୋଲି ବି ଆଶା ଭରସା କରିକି ଚାଲିଛୁ ଆଗକୁ।
ଆଚ୍ଛା, ମ୍ୟାଡ଼ାମଙ୍କ ହାତ ରନ୍ଧା କେମିତି ଲାଗେ ଆପଣଙ୍କୁ?
ବିଶ୍ୱାସ ଅଛି।
ମଟନ୍ ତ ବହୁତ ଟେଷ୍ଟି କରେ ସିଏ, ଆଉ ଡାଲି ବି ବହୁତ ବଢ଼ିଆ କରେ, ଦେଶୀ ଚିକେନ୍ ବହୁତ ବଢ଼ିଆ କରେ।
ହଁ।
ବ୍ରଏଲର୍ ଚିକେନ୍ କଥା କହିପାରିବିନି, ଖାଇନି ତା ହାତରୁ। ଆଉ
ଓକେ, ପ୍ରଥମ ଥର କ'ଣ ଖାଇବାକୁ ଦେଇଥିଲେ ଆପଣଙ୍କୁ ହାତରେ ରାନ୍ଧିକି?
ମାଛ ଭଜା।
ମାଛ।